କାହା ସ୍ବାର୍ଥରେ ଅନିଦ୍ରା ରହିବେ ମହାପ୍ରଭୁ? ନୀଳକନ୍ଦରରେ କାହିଁକି ପଡ଼ିବନି ପହୁଡ଼? ଇଂରାଜୀ ନୂଆବର୍ଷ ପାଇଁ ପୂର୍ବରୁ ରହିଆସିଛି କି ସ୍ବତନ୍ତ୍ର ନିୟମ? ମହାପ୍ରଭୁ କାହା ପାଇଁ ପାଲଟିଛନ୍ତି ଖେଳନା? ଡିସେମ୍ବର ୩୧ ବର୍ଷର ଶେଷ ରାତି ଥିବାରୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଲାଗିବ। ଆଉ ସେଥିପାଇଁ କୁଆଡ଼େ ନୀଳକନ୍ଦରରେ ନୀଳାଦ୍ରିନାଥଙ୍କୁ ସାରା ରାତି ଅନିଦ୍ରା ରଖାଯିବ, ଯାହାକୁ ଆପତ୍ତି କରି ସ୍ୱର ଉଠାଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମହେଶ ସାହୁ। ନିଜର ଅସନ୍ତୋଷକୁ ବ୍ୟକ୍ତ କରି ଗଜପତି ମହାରାଜ ଦିବ୍ୟସିଂହ ଦେବ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ଚିଠି ଲେଖିଛନ୍ତି। ଆଉ କହିଛନ୍ତି, ନୂଆବର୍ଷ ପାଇଁ ମହାପ୍ରଭୁଙ୍କୁ ଅନିଦ୍ରା କରାଯିବା ଯାହାକି ଧର୍ମ ଓ ପରମ୍ପରା ଦୃଷ୍ଟିକୋଣରୁ ଆଦୌ ସମୀଚୀନ ନୁହେଁ। ମହେଶଙ୍କ ଏହି ଚିଠି ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା ବୋଲି ଆମ ସୁବିଧା ପାଇଁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଆଉ ପରମ୍ପରାରେ ବ୍ୟତିକ୍ରମ କରିକିରି ମହାପ୍ରଭୁଙ୍କୁ ରାତି ଅନିଦ୍ରା ରଖିକିରି ଦର୍ଶନ କରିବା କଣ ଗୋଟିଏ ଭକ୍ତର ଲକ୍ଷଣ ହେଇପାରେ କି? ଏହା କଣ ସମ୍ପୂର୍ଣ୍ଣ ବ୍ୟବସ୍ଥାବଳୀକୁ ବିରୋଧାଚରଣ କରୁନାହିଁ କି? ଇଏ ଆମ ମନକୁ ଆନ୍ଦୋଳିତ କରୁଛି। ଏଟା କୋଉଠି ନା କୋଉଠି ପରମ୍ପରାକୁ ପଦଦଳିତ କରୁଛି, ନୀତିକୁ ବିରୋଧ କରୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ତଥା ଭକ୍ତ ସମାଜ, ଇଏ ସମସ୍ତଙ୍କ ପାଖରେ ଆମର ଅନୁରୋଧ ଯେ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରା ନୀତି ଅକ୍ଷୁଣ୍ଣ ରହୁ, ଇଏ ଆମ ସମସ୍ତଙ୍କର ପ୍ରାଥମିକତା ହେବା ଉଚିତ।
ଏଇଟା ବିଲକୁଲ ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ, କାହିଁକି ନା ଆମ ଓଡ଼ିଆ ସଂସ୍କୃତି ପରମ୍ପରାରେ ଅଛି ମହାପ୍ରଭୁଙ୍କର ଦ୍ୱାର ଫିଟା ରହୁଛି। ବର୍ତ୍ତମାନ ସମୟରେ ଯେହେତୁ ପହିଲି ଭୋଗ ଚାଲିଛି, 4:30 ହେଇଯାଉଛି, 5ଟା ହେଇଯାଉଛି। ତେଣୁ ଆମେ କ'ଣ ପାଇଁ ଇଂରାଜୀ ନୂତନ ବର୍ଷରେ ଆମେ ମହାପ୍ରଭୁଙ୍କୁ ରାତି 12ଟାରେ ଖୋଲି ଲୋକମାନେ ଯେଉଁ ଆସୁଛନ୍ତି, ଯେଉଁ ଇଂରାଜୀର ଯେଉଁ ପରମ୍ପରା ତାଙ୍କର ଯେଉଁ ଫଲୋ କରୁଛନ୍ତି, ସେଇଟା କ'ଣ ଦରକାର? କିଛି ଦରକାର ନାହିଁ। ମହାପ୍ରଭୁଙ୍କୁ ଆମେ ଯେମିତି ଆମେ ତାଙ୍କର ନୀତି ନିୟମ ଯେମିତି ରହି ସବୁଦିନ।
ଇଂରାଜୀ ନବବର୍ଷ ଆମ ପାଇଁ ନୁହେଁ, ସେଇଟା ତ ଆମ ହିନ୍ଦୁ ଧର୍ମର ନୁହେଁ। ସମୟ ଅନୁଯାୟୀ ଯଦି କରିଥାନ୍ତେ ତାହେଲେ ହୁଏତ ସବୁ କିଛି ମାନେ ରୀତିମତ ଚାଲନ୍ତା, ଭଲ ହୁଅନ୍ତା। ସେଥିପାଇଁ ପ୍ରଶାସନ ବି ଧ୍ୟାନ ଦେବା କଥା, ଆମର ଯେଉଁ ସେବାୟତମାନେ ଅଛନ୍ତି ସେମାନେ ବି ଭାବିବା କଥା। ସବୁକିଛି ଠିକ୍ ଯଦି ହେଇଥାନ୍ତା ଭଲ ହେଇଥାନ୍ତା।
ଜିନିଷ ହେଉଛି ଯେଉଁଟା ଆମର ପରିଚାଳନା କମିଟି ସଦସ୍ୟ ଯେଉଁଟା ଲେଖିକି ଦେଇଛନ୍ତି, ନିଶ୍ଚିତ ଭାବରେ ତା'ର ବାସ୍ତବ ଅଛି, ଠିକ୍ ଅଛି। କାହିଁକି ନା ଆମେ କୌଣସି ନୀତିକାନ୍ତି ନୂଆବର୍ଷ ଏଇଟା ଆମର ନୁହେଁ। ଆମର ନୂଆବର୍ଷ ହେଉଛି ଏପ୍ରିଲ ୧୪ ତାରିଖ। ନବବର୍ଷର ଆମର ଓଡ଼ିଆର ଆରମ୍ଭ ସେଇଦିନଠୁ। ଆମର ମନ୍ଦିରର ନୀତିକାନ୍ତି ପାଞ୍ଜି ସବୁ ସଂକ୍ରାନ୍ତି ଘର ଅନୁସାରେ ଚାଲେ। ସଂକ୍ରାନ୍ତି ଘରର ହେଉଛି ମାସ ମହାପ୍ରଭୁଙ୍କର ପହିଲି ଭୋଗ ଭୋରୁ ଭୋରୁ କାଉ କା ନ କରିବା ପୂର୍ବରୁ ଫିଟୁ ସରୁ। ଏଇଟା ହେଲେ ଭକ୍ତମାନେ ଦର୍ଶନ ପାଇବେ, ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ ହେବ।
ସାଧାରଣ ଭକ୍ତଟିଏର ମନର କଥା, ଜାନୁଆରୀ ୧ ତାରିଖ ଓଡ଼ିଆ ନୂଆବର୍ଷ ନୁହେଁ, ତେଣୁ ଏହି ଦିନ ମହାପ୍ରଭୁଙ୍କୁ ଅନିଦ୍ରା ରଖିବା ଠିକ୍ ନୁହେଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିରରେ କାହିଁକି ଅନିଦ୍ରା ରହିବେ ମହାପ୍ରଭୁ? ଇଂରାଜୀ ନୂଆ ବର୍ଷରେ କ'ଣ ପାଇଁ ପଡ଼ିବନି ପହୁଡ଼? କଳା ଠାକୁରଙ୍କ ନୀତିକାନ୍ତିରେ ପରିବର୍ତ୍ତନ କାହିଁକି? ବର୍ଷ ଶେଷ ଓ ନୂଆ ବର୍ଷରେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସ୍ୱାଭାବିକ। ଆଉ କାଳିଆକୁ ଭକ୍ତଟିଏ ଦର୍ଶନ କରିବା କିଛି ବଡ଼ କଥା ନୁହେଁ। ହେଲେ ସେଥିପାଇଁ ଶ୍ରୀମନ୍ଦିରରେ ସଅଳ ଦର୍ଶନ ବ୍ୟବସ୍ଥା କରିବା ଯୋଜନା ହେବାକୁ ନେଇ ଏବେ ଅସନ୍ତୋଷ ବଢ଼ୁଛି। ସେପଟେ ଏ ସମ୍ପର୍କରେ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ସେଟା ତ ମହାପ୍ରଭୁଙ୍କର ଇଚ୍ଛା। ଯାହା କିଛି ଆମର ହେଇଛି ଯେ ଅନେକ ଭିଡ଼ ଯେହେତୁ ବଢ଼ୁଛି, ତେଣୁ ରାତିରେ ଯେଉଁ 4 ଘଣ୍ଟା ଶୟନ କରିଥାନ୍ତି ମହାପ୍ରଭୁ, 3 ଘଣ୍ଟା, ତେଣୁ ସେ ଶୟନକୁ ବାଦ ଦେଇକରି ମହାପ୍ରଭୁଙ୍କର ଦର୍ଶନ କେମିତି ଅବିରତ ଭାବରେ ଚାଲୁ ରହିବ, ଯାହାଦ୍ୱାରା କି ଶ୍ରଦ୍ଧାଳୁମାନେ ଅନେକାଂଶରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ।
କେତେଟାରେ ଦ୍ୱାର ଫିଟିବ ଏବଂ କେତେଟାରେ ବନ୍ଦ ହେବ, ସେମିତି କିଛି ନିଷ୍ପତ୍ତି ନିଆଯାଇଛି?
ନିଷ୍ପତ୍ତି ସେମିତି କିଛି ହେଇନି। ଯଦିଓ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ରାତି 3ଟାରେ হয়, ମଙ୍ଗଳା ଆଳତୀ, ମଇଲମ, ତଡ଼ପଲାଗି, ଅବକାଶ ଇତ୍ୟାଦି ସରିକିରି ପହିଲି ଭୋଗ ମହାପ୍ରଭୁଙ୍କର ହେଲା ବେଳକୁ ପ୍ରାୟତଃ ଭୋର 6ଟା ବା 5:30 ହେଇଥାଏ। ତେଣୁ ସେ କାର୍ଯ୍ୟକ୍ରମ ସେଇ 31 ତାରିଖ ଦିନର ନୀତି ନିର୍ଘଣ୍ଟ ଉପରେ ନିର୍ଭରଶୀଳ।
ଲୋକଙ୍କୁ ସୁବିଧା କରିବା ବି ଦରକାର ଅଛି ଏବଂ ସମାନ ଭାବରେ ନୀତିକାନ୍ତିରେ ବି କୌଣସି ବ୍ୟାଘାତ ନ ହେବାର ବି ଆବଶ୍ୟକତା ଅଛି। ତ ତାକୁ ତାଳମେଳ ରଖିକି ମ୍ୟାନେଜିଂ କମିଟି ସେ ବାବଦରେ ନିଷ୍ପତ୍ତି ନେଇଛନ୍ତି।
ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି ମନ୍ଦିର ଆଡ଼ମିନିଷ୍ଟ୍ରେସନ ତରଫରୁ, ତ ସେ ନିଷ୍ପତ୍ତି ସମସ୍ତଙ୍କର ସହମତିରେ ସେମାନେ ନେଇଛନ୍ତି ଏବଂ ମୁଁ ଭାବୁଛି ସେଥିରେ ବିଶେଷ କିଛି ଅସୁବିଧା ହେବା କଥା ନୁହେଁ। ତେଣୁକରି ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆଧାର କରିକି ବାକି ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଯେଉଁ ବାହାରର ମନ୍ଦିର ବାହାରର ଯେଉଁ କଥା ଗୁଡ଼ିକ ଅଛି, ତା ପାଇଁ ବି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ଆସିବେ ଆଉ ସୁରୁଖୁରୁରେ ଦର୍ଶନ କରିକି ଯିବେ।
ଗତ ବର୍ଷ ମଧ୍ୟ 2024 ଡିସେମ୍ବର 31ରେ ଶ୍ରୀମନ୍ଦିରରେ ସାରା ରାତି ମହାପ୍ରଭୁଙ୍କୁ ଅନିଦ୍ରା ରଖାଯାଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।